ଯେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି ଏଇଠି। ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ପୂଜା କରାଯାଉଛି ଏଇଠି। ଶ୍ରୀକୃଷ୍ଣ ଅଛନ୍ତି, ନକୁଳ,
ସହଦେବ,
ଭୀମ। ଦେଖନ୍ତୁ, ଆମର ଭୀମ ମହାପ୍ରଭୁ ହେଲା। ଦେଖ, ତାପରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର। ନଦୀର ନାଁ ହେଉଛି ଅଜୟ ନଦୀ ହେଲା। ତ ଏଇ ପାଖକୁ ଆମେ ଆସୁଛୁ। ଏଇଠି ଲୋକ ଶ୍ରାଦ୍ଧ ଦାଗ ମଧ୍ୟ ଆସନ୍ତି। ଆପଣ ସମସ୍ତେ ଦେଖି ଜାଣିପାରୁଥିବେ ଯେ ଫୁଲ ସବୁ ବେଲପତ୍ର ସବୁ ପଡ଼ିଛି, ମାନେ ତିଆରି ହେଇଛି ସେଇଭଳିଆ ଗୋଟେ। ଦେଖନ୍ତୁ, ରୋଷେଇ କରୁଛନ୍ତି ସାଇବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆମେ ଜଣେ ବର୍ତ୍ତମାନ ସକାଳୁ ଫ୍ରେଶ୍ ଫ୍ରାସ୍ ହେଇକି କାମ ସାରିକି ବର୍ତ୍ତମାନ ବାହାରି ସାରିଲୁଣୁ। ଆଉ ଆମ ଫ୍ୟାମିଲି ଆଗରେ ଚାଲି ଚାଲି ଯାଉଛନ୍ତି, ଯେଉଁଟାକି ଆଉ ଏଠିର ଫେମସ୍ ଟୋଟୋ। ଟୋଟୋରେ ଯାଇକି ପାଣ୍ଡବେଶ୍ୱର ଯିବା। ତ ସେଠିର କ'ଣ ରହସ୍ୟ ଅଛି, କ'ଣ ନାହିଁ, ସେଠିକି ଯାଇକି ଆମେ ତ ବୁଝିବା। ତ ବର୍ତ୍ତମାନ ଆମେ ବାହାରୁ ଚାଲି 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 ଯାଉଛୁ ହେଲା। ତ ଚାଲନ୍ତୁ, ଫାଷ୍ଟ ଆମେ ସେଠିକି ଯିବା। ଗାଡ଼ିରେ ବସିକି ଯେତେବେଳେ ଯିବା, ତାପରେ ଆପଣଙ୍କୁ ସବୁ କହୁଛି କେଉଁଟା କ'ଣ କ'ଣ। ତ କେନା ଆଜ୍ଞା?
नहीं।
और ତ ଚାଲ, ସେଠି ଯାଇକିରି ଆପଣଙ୍କ ସହିତ ଦେଖାଉଛି। ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ଯେ ମୁଁ ବର୍ତ୍ତମାନ ଟୋଟୋରେ ବସିଛୁ। ଆମ ଫ୍ୟାମିଲି ସମସ୍ତେ ପଳେଇ ଆସିଛନ୍ତି ହେଲା। ବେଟା ମଧ୍ୟ ଗୋଟେ ବସିଛି। ବେଟା, ବେଟା, ଟିକେ ଅନେଇ ଦିଦି। ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆମେ ଯାଉଛୁ ଏବେ। ଆପଣଙ୍କୁ ତ ମୁଁ କହିଲି ଯେ ପାଣ୍ଡବେଶ୍ୱର ଯାଉଛୁ। ସେଠି ତ କିଛି ରହସ୍ୟ ଅଛି କ'ଣ ନା ପଞ୍ଚୁ ପାଣ୍ଡବ ଆସିକି ପୁଣି ସେଠି ପୁଣି ବିଶ୍ରାମ କରୁଥିଲେ ହେଲା। କିଛି ମୋର ଓଭରାଲ୍ ଆଇଡ଼ିଆ ନାହିଁ। ତ ସେଇଠିକି ଯାଇକି ଯଦି ପୂଜାରୀ ଭାଇ ଯାହା ଅଛନ୍ତି, ତାହେଲେ ତାଙ୍କୁ ପଚାରିବା, ମାନେ ସେଇଠିର କିଛି ରହସ୍ୟ ବିଷୟରେ ଆମେ କିଛି ଜାଣିବା। ଆଉ ସେଠିକାର କେମିତି ମନ୍ଦିର, ସେଠି କ'ଣ କେମିତି, ଆପଣ ସମସ୍ତଙ୍କୁ ମୁଁ ଟ୍ରାଏ କରିବି ଦେଖିବା ପାଇଁ। ଆଉ ସେଠିକାର କ'ଣ କ'ଣ ଅଛି ସେ ଜାଗାରେ ନୂଆ ଜିନିଷ, ଆପଣ ସମସ୍ତେ ଦେଖିବେ। ମୁଁ କେବେ ବି ଯାଇନି ସେଠିକି, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଓକେ, ତ ଚାଲନ୍ତୁ, ସେଇଠିକି ଆପଣଙ୍କୁ ଯାଇକିରି ସେଇଠିର ଜାଗା କେମିତି କ'ଣ ଆଉ ସେଇଠିର କଲଚରାଲ୍ ଉପରେ କ'ଣ କ'ଣ ଟିକେ ଆପଣ ସମସ୍ତଙ୍କୁ କହିବି। ତ ଦେଖନ୍ତୁ, ବର୍ତ୍ତମାନ ବୋଥ୍ କପଲ୍ ଆଣ୍ଡ ଆମର ଫ୍ୟାମିଲି ସମସ୍ତେ ଯାଉଛୁ ଏବେ ସେଇଠିକି। ଚାଲନ୍ତୁ, ସେଇଠିକି ଯାଇକିରି ଆପଣଙ୍କ ସହିତ ଦେଖାଉଛି କେମିତି କ'ଣ ସବୁ ଆମେ କ'ଣ କରୁଛୁ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଆସିବ ଆଉ ପୁରା ଟୋଟାଲି ନୂଆ ଜାଗା ଉପରେ ଆପଣ ସମସ୍ତେ ଜାଣିପାରିବେ। ତ ସାଙ୍ଗମାନେ, ଲାଷ୍ଟକୁ ମୁଁ ଏଇର ରୁଟ୍ଟା ଆପଣଙ୍କୁ ବତେଇଦେବି କେମିତି କ'ଣ, ଡେସ୍କ୍ରିପସନ୍ ମଧ୍ୟ ଲେଖିଦେବି। ଆଉ ଯଦି ବି ଆପଣ ଫର୍ଦର ଇନ୍ ଫ୍ୟୁଚର୍ ଆପଣ ଯଦି ଆସିବେ, ତାହେଲେ ଏଇ ଆଡ୍ରେସ୍ରେ ଆପଣ ଆସିପାରିବେ ସେ ଜାଗାକୁ। ତ ଚାଲନ୍ତୁ, ସେଇଠି ଯାଇକିରି ଆପଣଙ୍କ ସହିତ ସାକ୍ଷାତ ହେଉଛି। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଆସିକି ଏବେ ପାଣ୍ଡବେଶ୍ୱର ପଞ୍ଚୁପାଣ୍ଡବ ଟେମ୍ପଲରେ ପହଞ୍ଚି ସାରିଲୁଣୁ। ତାପରେ ଦେଖନ୍ତୁ, ବାହାରର ନଜାରାଟା ଏଇଭଳିଆ ଅଛି ହେଲା, ଯେ ମାନେ ଜାଗାଟା ଏଇଭଳିଆ ଅଛି, ଗଛପତ୍ର ଅଛି ସବୁକିଛି। ଚାଲନ୍ତୁ, ଆମେ ଗୋଟେ ସାଇଡ଼ରୁ ଯେଉଁ ଯେଉଁ ମନ୍ଦିର ଅଛି, ଯାହା ବି ଅଛି, ଆମେ ଗୋଟେ ସାଇଡ଼୍ ପୁରା ଦର୍ଶନ କରି କରି ଯିବା, ଦେଖିବା କେଉଁ କେଉଁ ମନ୍ଦିର ଅଛି। ଆଉ ଆପଣଙ୍କୁ ମଧ୍ୟ ଦେଖାଉଛି କେମିତିକା କେଉଁ ମନ୍ଦିର, କେଉଁ ଭଗବାନ ଏଇଠି ଅଛନ୍ତି। ଚାଲନ୍ତୁ, ଆସ। ତ ଏଇଠି ଦେଖିପାରୁଥିବେ, ଜୟ ଶ୍ରୀ। ଏଇଠି ତ ବଙ୍ଗାଳୀ ଆମେ ଭାଷା ବୁଝିପାରୁନି। ତ ଦେଖନ୍ତୁ କି କି ମନ୍ଦିର ଅଛି ହେଲା। ତ ସେକେଣ୍ଡ ଚାଲ। ଏଠି କାଳୀ ମହାପ୍ରଭୁ ଅଛନ୍ତି, ଜୟ ମା କାଳୀ। ଏଇ ଶିବଲିଙ୍ଗ ଅଛି ଏଠି, ଦେଖନ୍ତୁ। ଜୟ ଶିବ ଶମ୍ଭୁ ଭୋଲେନାଥ। ଚାଲ, ତ ଚାଲିବ, ଆମେ ଏମିତି ବୁଲି ବୁଲି ସବୁ ମହାପ୍ରଭୁ ଯାହା ଯାହା ଅଛନ୍ତି ଦେଖିବା। ଏଇଠି ଗୋଟେ ଦେଖନ୍ତୁ, ନିବାଡ଼ ବଡ଼ ନିମ୍ବ ଗଛ ଗୋଟେ ଅଛି। ଦେଖନ୍ତୁ, ଏଇଟା କି ରହସ୍ୟ କିଛି ଜାଣିନୁ, ବଟ୍ ଦେଖନ୍ତୁ, ନିବାଡ଼ ବଡ଼ ଅଛି। ପୂଜା ଫୂଜା ମଧ୍ୟ କରୁଛନ୍ତି ବୋଧେ ଲାଗୁଛି। ସରି, ଚାଲ, ଆମ ବେଟା ମଧ୍ୟ ବୁଲୁଛନ୍ତି। ବେଟା, ତ ଆସ, ଏଇ ଭିତରେ ମଧ୍ୟ ମନ୍ଦିର କ'ଣ କ'ଣ ଅଛି ଦେଖିବା ଚାଲ। ଏଇଠି ଦେଖନ୍ତୁ, ନିବାଡ଼ ବଡ଼ ଗୋଟେ ଶିବଲିଙ୍ଗ ଗୋଟେ ପୂଜା ହେଉଛି ଏଇଠି ହେଲା। ନିମ୍ବ ଗଛ ପୂଜା କରାଯାଉଛି। ହଁ, କ'ଣ କହିଲ? ଲେଖା ହେଇଛି କି ଶୀତଲାଜି ଲେଖା ହେଇଛି? ତାଙ୍କେ ପାର୍ବତୀ। ଓକେ, ଠିକ୍ ଅଛି, ପ୍ରଣାମ କରିବା। ଚାଲ, ତମ ଆଗରେ ଆଗରେ ଚାଲ। ଜୟ ମା ପାର୍ବତୀ। ଓକେ, ଚାଲ, କ'ଣ କ'ଣ ମନ୍ଦିର ଅଛି ଆହୁରି ଦେଖିବା। ଏଠି କି ମନ୍ଦିର ଅଛି? ଶିବ ଶମ୍ଭୁ ଭୋଲେନାଥ, ହର ହର ମହାଦେବ। ଜୟ ଶିବ ଶମ୍ଭୁ ଭୋଲେନାଥ।
ଦେଖନ୍ତୁ ପ୍ରଭୁ ଶିବଙ୍କର ମନ୍ଦିର, ଲିଙ୍ଗ ଦେଖନ୍ତୁ, ଲିଙ୍ଗ 6ଟା ଲିଙ୍ଗ ଅଛି, ପୂଜା ହେଉଛି। ଜୟ ମହାଦେବ ମହାଦେବ, ହର ହର ମହାଦେବ। ତ ଏଇଠୁ ଦର୍ଶନ ଶିବ ମନ୍ଦିର ଅଛି, ପାର୍ବତୀଙ୍କର ମନ୍ଦିର ଅଛି, ଶିବଲିଙ୍ଗ। ବେସିକାଲି ଆମେ ଶିବଲିଙ୍ଗ ଦୁଇଟା ଦେଖିଲେ ନା, ସେଠି ଗୋଟେ ଥିଲା। ଚାଲନ୍ତୁ ସେପଟ ସାଇଡ଼୍ ଯିବା, ଦେଖିବା ଆଉ କ'ଣ ମନ୍ଦିର ଅଛି। ଶିବ ମନ୍ଦିର, କାଳୀ ମନ୍ଦିର ସବୁ ତ ଦେଖିଲେ। ଜୟ ପ୍ରଭୁ ଭୋଲେନାଥ। ଚାଲ ସେପଟ ସାଇଡ଼୍ ଯିବା, ଦେଖିବା କ'ଣ କ'ଣ ଅଛି। ଏଇଠି ହୋମ ଯଜ୍ଞ ହେଉଛି। ଏଇଠି ଦେଖନ୍ତୁ ଯଜ୍ଞ ହୋମକୁଣ୍ଡ ଏଇଟା ଏଇଭଳି ଅଛି ଏଇଟା। ତ ଚାଲ ସେପଟେ ଯିବା। ତ ଚାଲ, ଏଇଟା କୋଉ ମହାପ୍ରଭୁ? ରାଧେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏଠି କୃଷ୍ଣ ଭଗବାନଙ୍କୁ ପୂଜା କରାଯାଉଛି ହେଲା। ଦେଖନ୍ତୁ, ତ ଏଠିକାର ରହସ୍ୟ ମାନେ କ'ଣ ନା ପଞ୍ଚୁ ପାଣ୍ଡବ ଯେଉଁ ଥିଲେ ନା, ପଞ୍ଚୁ ପାଣ୍ଡବ ଏଠିକି ଆସିକି ବିଶ୍ରାମ କରିଥିଲେ। ତ ତାଙ୍କ ନାଁରେ ଏଠି ପଞ୍ଚୁ ପାଣ୍ଡବ ମନ୍ଦିର ହେଇଛି, ଯେଉଁଟାକି ଶିବ ମାନେ ଶିବଙ୍କ ପ୍ରଭୁଙ୍କ ପୂଜା ହେଉଛି, ମା ପାର୍ବତୀଙ୍କ, ଜୟ ଶ୍ରୀକୃଷ୍ଣଙ୍କର, କୃଷ୍ଣ ଭଗବାନ ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି, ଯାହା ବି କାଳୀ ମହାପ୍ରଭୁ ମଧ୍ୟ ପୂଜା ପାଉଛନ୍ତି ସେଠି ଦେଖିଲେ। ତାପରେ ଦେଖିବା ସେପଟ ସାଇଡ଼୍ ଆଉ କେଉଁ ମନ୍ଦିର ଅଛି, ଦେଖି ସେପଟେ ଦର୍ଶନ କରିବା। ଦେଖନ୍ତୁ ଏଇଟା ଏପଟଟା ଏଇଭଳି ଦେଖାଯାଉଛି। ଦେଖନ୍ତୁ ଜାଗାଟା, ମାନେ ସାଙ୍ଗମାନେ ଏଇଠି ଆମେ କେବେ ପ୍ରଥମ ଥର ଆସୁଛନ୍ତି ନାଇଁ କି? ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଯେଉଁ ରାସ୍ତାରେ ଆମେ ଯେତେବେଳେ ଆସିଲୁ ନା, ତ ଆକ୍ଚୁଆଲି ସେଠି କ'ଣ ହେଲା, ଆମେ ଆକ୍ଚୁଆଲି ମ୍ୟାପ୍ ଲଗେଇଥିଲୁ, ତ ମ୍ୟାପ୍ ଗୋଟେ ଆଡ଼େ ଦେଖାଉଛି ଆଉ ରାସ୍ତା ଗୋଟେ ଆଡ଼େ। ସେଠି ଗଲାଠୁ ରାସ୍ତାରେ କ'ଣ ହେଇଛି, ଆମେ ଯେତେବେଳେ ଟୋଟୋରେ ଗଲୁ, ତ ଟୋଟୋ ଭାଇ କ'ଣ କଲେ, ତାଙ୍କେ ମଧ୍ୟ ଜଣା ନାହିଁ ବେଶୀ। ତାପରେ ଗଲେ ମ୍ୟାପ୍ ଯାହା ଦେଖାଉଛି ଛାଡ଼, ମ୍ୟାପ୍ ଗୋଟେ ରାସ୍ତା ଦେଖାଉଛି, ରାସ୍ତା ଗୋଟେ ଅଛି। ଭାଇ ଏମିତି ଗଲୁ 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 ଗଲୁ, କ'ଣ ହେଲା ସେଠି ନା ରାସ୍ତା ହିଁ ନାହିଁ, ମାନେ ଘର ଅଛି, ମ୍ୟାପ୍ ଦେଖାଉଛି ବଟ୍ ସେଠି ଘର ଅଛି ନାଇଁ କି? ତ ସେଇଠି ସେ ଭାଇ କହୁଛନ୍ତି ଭାଇ ରାସ୍ତା ସରିଗଲା ହେଲା। ତ ଏତିକି ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଆସିଲୁ। ତ ଫାଇନାଲ୍ ଆମେ ପଚାରି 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 ଆସୁ। ଆଉ ଗୋଟେ ମଝିରେ ବି କ'ଣ ହେଲା, ଗୋଟେ ମନ୍ଦିରଟା ସରି ଗୋଟେ ସ୍କୁଲଟାକୁ ଆମେ ଭାବିଲୁ ସେଇଟା ଟେମ୍ପଲ୍ଟା ହେଲା, ତ ସେଇଠି ଯାଇଥିଲୁ ହେଲା। ତ ଏମିତି ପ୍ରୋବ୍ଲେମ୍ ଫେସ୍ କରିକି ରାସ୍ତା ପ୍ରଥମ ଥର ଆସିଛୁ ନା, ଜାଣିନୁ ହେଲା। ତ ଏମିତି ହେଇ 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 ହେଇକିରି ଏପଟେ ଆସିଛୁ। ତ ଏଇଟା ହେଉଛି ନଦୀ, ନଦୀ ସାଇଡ଼୍ରେ ପ୍ରଭୁ ପଞ୍ଚୁପାଣ୍ଡବଙ୍କ ମନ୍ଦିର ଏଇଟା ଅଛି ହେଲା, ଯେଉଁଟାକି ଶିବ କାଳୀ ଅଛନ୍ତି। ତ ସେପଟେ ଦେଖିବା କ'ଣ ଅଛି ମନ୍ଦିର। ଓକେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବ୍ଲଗ୍ ଦେଖିବା ପାଇଁ। ଓକେ, ଏମିତିଆ ସବୁ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ଏଇଟା ନୂଆ ଜାଗା ଆପଣ ସମସ୍ତେ ଦେଖିବେ, ପ୍ଲିଜ୍ ଲାଇକ୍ କରନ୍ତୁ। ଚାଲନ୍ତୁ ସେପଟେ ଦେଖିବା ଆଉ କ'ଣ କ'ଣ ଅଛି। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ,
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚାଲନ୍ତୁ ଏବେ ଆମେ ଏପଟ ସାଇଡ଼୍ ଯିବା। ବର୍ତ୍ତମାନ ଆମେ ଏଇଠି ଦେଖିଲେ ନିମ୍ବ ଗଛ ଅଛି। ତାପରେ ଏପଟ ସାଇଡ଼୍ କେଉଁ କେଉଁ ମନ୍ଦିର ଅଛି ଚାଲନ୍ତୁ ଦେଖିବା। ଏଇଟା ଏଇଭଳି ଦେଖାଯାଉଛି, ବହୁତ ସୁନ୍ଦର ଜାଗା ଅଛି ହେଲା, ନ୍ୟାଚୁରାଲ ଗଛ। ଏଇଟା ଅଁଳା ଗଛ ତ ବୋଧେ, କେତେ ବଡ଼ ଅଁଳା ଗଛ ଦେଖ। ଏଇଟା ଆସ, ଏଇଟା କି ମନ୍ଦିର ଅଛି ଦେଖିବା, ଆସ ଆସ। ଏଠି ସବୁ ପଣ୍ଡିତ ମାନେ ରହୁଛନ୍ତି ଭଲ ଲାଗୁଛି। ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ ରାଧାକୃଷ୍ଣଙ୍କର କେଡ଼େ ସୁନ୍ଦର ମୂର୍ତ୍ତି, ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବିରାଜମାନ କରୁଛନ୍ତି। ଏଇଠି ରାଧାକୃଷ୍ଣଙ୍କ ମନ୍ଦିର ପୂଜା ହେଉଛି, ମାନେ ମନ୍ଦିରରେ ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରାଯାଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। କ'ଣ ମାଗୁଛ ମାକ? କ'ଣ ମାଗୁଛ ମହାପ୍ରଭୁ? ଏଇଟା ଅଛି ବୋଧେ, ବୁଲି ଆସିବାକୁ। ତ ଚାଲନ୍ତୁ ଏପଟେ ଆମେ ଗୋଟେ ଭ୍ରମଣ କରିଦେବା, ଗୋଟେ ରାଉଣ୍ଡ ମାରିଦେବା। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସାଙ୍ଗମାନେ ଆମେ ଦୁଇ ଜଣ ବର୍ତ୍ତମାନ ରାଉଣ୍ଡ ମାରିଲୁ, ଗୋଟେ ରାଉଣ୍ଡ ମାରିଲୁ। ତାପରେ ଦେଖିବା ସେପଟ ସାଇଡ଼୍ ଆଉ ଗୋଟେ ମନ୍ଦିର ଅଛି, ସେଠି ବୁଝିବା, ଦେଖିବା କ'ଣ କ'ଣ ମନ୍ଦିର ଅଛି। ଆପଣ ସମସ୍ତଙ୍କୁ ମୁଁ ଟ୍ରାଏ କରୁଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମର ନୂଆ କପଲ ବ୍ଲଗ୍ରେ, ଯେଉଁଟାକି ଆମେ ପ୍ରଥମ ଥର ଷ୍ଟାର୍ଟ କରୁଛୁ ଆମର ନୂଆ କପଲ ବ୍ଲଗ୍। ହେ ଲୁଚି କ'ଣ ରହୁଛ? ନୂଆ କପଲ ବ୍ଲଗ୍ ଆମେ ଷ୍ଟାର୍ଟ କରିଛୁ ହେଲା, ଯେଉଁଟାକି ଆମେ ୱେଷ୍ଟବେଙ୍ଗଲରେ ଅଛୁ, ବୁଲୁଛୁ। ଏଇଟା ନୂଆ ଜାଗା, ଆମେ କେତେବେଳେ ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍ କେବେ ଆସିନଥିଲି ଏଠିକି। ତ ପ୍ରଭୁଙ୍କର ଦର୍ଶନ ମଧ୍ୟ ହେଇଗଲା। ଆଉ ଟିକେ ଟିକେ ସେପଟେ ଆଉ କି କି ମନ୍ଦିର ଅଛି ଦେଖେଇଦେବା, ଚାଲନ୍ତୁ ସେଠିକି ଯିବା। ତ ଚାଲନ୍ତୁ ଏପଟ ସାଇଡ଼୍ କେଉଁ ମନ୍ଦିର ଅଛି ଦେଖିବା, ଆସ। ଏଇଟା ଏଇଭଳି ଜାଗାଟା ଏଇଟା ହେଲା, ମାନେ ଅରେଞ୍ଜ ଅରେଞ୍ଜ କଲର୍ ସବୁ ଦିଆଯାଇଛି। ଏଇଟା ଗୋଟେ ଦେଖନ୍ତୁ, ସବୁ ଏଠି ପୂଜାରୀ ମାନେ ଖାଇ ବସୁଛନ୍ତି ପୁରା ଲାଗୁଛି। ଆଉ ଦେଖନ୍ତୁ ଏଇଟା ମାନେ ବହୁତ ସୁନ୍ଦର ଜାଗା ନାଇଁ କି? ଆସ ଦେଖନ୍ତୁ, ଯେଉଁଟାକି ଜୟ ଶ୍ରୀକୃଷ୍ଣ, ଯେଉଁଟାକି ମୁଁ ଆପଣ ସମସ୍ତଙ୍କୁ କହୁଥିଲି ଯେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି ଏଇଠି। ଦେଖନ୍ତୁ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ପୂଜା କରାଯାଉଛି ଏଇଠି, ଶ୍ରୀକୃଷ୍ଣ ଅଛନ୍ତି ହେଲା। ଦେଖନ୍ତୁ ଦ୍ରୌପଦୀ, ନକୁଳ,
ସହଦେବ,
ଭୀମ ଦେଖନ୍ତୁ, ଆମର ଭୀମ ମହାପ୍ରଭୁ ହେଲା। ଦେଖ, ତାପରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଆଉ ଆଙ୍କେ ହେଲେ ଆଙ୍କେ ହେଲେ ଶ୍ରୀକୃଷ୍ଣ।
କୃଷ୍ଣ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆଙ୍କେ ହେଲେ ମହାପ୍ରଭୁ ଶ୍ରୀକୃଷ୍ଣ। ସାଇଡ଼ ଅର୍ଜୁନ ହେଲା, ଧନୁର୍ବିଦ୍ୟା, ଶ୍ରେଷ୍ଠ ଧନୁର୍ବିଦ୍ୟା ଅର୍ଜୁନ। ଆଙ୍କେ ହେଲେ ଦ୍ରୌପଦୀ। ସବୁ ମୂର୍ତ୍ତି, ପଞ୍ଚୁପାଣ୍ଡବଙ୍କର ମୂର୍ତ୍ତି ପୂଜା ହେଉଛି ଏଠି। ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଦେଖି ବହୁତ ଆନନ୍ଦ ଲାଗିଲା, ସାକ୍ଷାତ ଲାଗିଲା କି ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି ଏଠି। ମୋତେ ଏମିତି ଲାଗିଲା ହେଲା, ମାନେ ମୋ ଫିଲ୍ ହେଲା ଆଖିରେ, ମୋ ଆଖିରେ ଦେଖନ୍ତୁ ଛଳ ଛଳ ଲୁହ ଅଛି ହେଲା। ଏଇଟା ଭଗବାନଙ୍କୁ ଦେଖିଲେ ନା ଟିକେ ମାନେ ଭିତରୁ ଟିକେ ଅଲଗା ଫିଲ୍ ଆସେ। ତ ଦେଖନ୍ତୁ, ପ୍ରଭୁଙ୍କୁ ଯେତେବେଳେ ଦେଖିଲେ ନା, ଆଖି ଆଖି ଯେତେବେଳେ ପଡ଼ିଗଲା ନା, ମୋତେ ଲାଗିଲା ପ୍ରଭୁ ଶ୍ରୀକୃଷ୍ଣ ନିଜେ ଛିଡ଼ା ହେଇଛନ୍ତି ଏଠି ହେଲା। ତ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର କେମିତି ଛୋଟ ଛୋଟ କୃଷ୍ଣ କହ୍ନେଇଲାଲଙ୍କର କେମିତି ସବୁ ଅଛି ଏଠି ହେଲା, ଛୋଟ ଛୋଟ ମୂର୍ତ୍ତି। ପ୍ରଣାମ କଲ। ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ପୂଜା ହେଉଛି ଏଠି, ଯେଉଁଟାକି ପଞ୍ଚୁ ପାଣ୍ଡବଙ୍କ ନାଁରେ ହେଇଛି ହେଲା। ଜୟ ଶ୍ରୀକୃଷ୍ଣ। ବେସିକାଲି ଏଠି ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, କାହିଁକିନା ପଞ୍ଚୁ ପାଣ୍ଡବରେ ଶ୍ରୀକୃଷ୍ଣ ମେନ୍ ଥିଲେ ନା, ତ ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଉଛି ଏଠି। ତ ତା ସହିତ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ମଧ୍ୟ ଏଠି ଅଛି। ଏଇଠି ଆଉ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି ଗୋଟେ। ଜୟ ଶ୍ରୀ ବୀର ହନୁମାନ। ଏଇଠି ଶ୍ରୀ କୃଷ୍ଣ ସେପଟେ ଥିଲେ, ଏପଟେ ଅଛନ୍ତି ଜୟ ବୀର ହନୁମାନ। ହନୁମାନଙ୍କର ମୂର୍ତ୍ତି ପୂଜା ହେଉଛି। ଜୟ ବଜରଙ୍ଗବଲି, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ପବନ ପୁତ୍ର। ଦେଖନ୍ତୁ, ଜୟ ବୀର ହନୁମାନ, ଜୟ ବୀର ହନୁମାନ। ଏଠି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଅଛି, ପୂଜା ହେଉଛି। ଜୟ ବୀର ହନୁମାନ, ଜୟ ବୀର ହନୁମାନ। ତ ଚାଲନ୍ତୁ ବାହାର, ଏଠି ସବୁ ଆସ, ଏପଟେ ଆସ। ଏଇଠି ମଧ୍ୟ ଶିବଲିଙ୍ଗ ଅଛି, ଶିବଲିଙ୍ଗ ପୂଜା ହେଉଛି ଏଠି ହେଲା। ଜୟ ଶିବ ଶମ୍ଭୁ ଭୋଲେନାଥ। ଚାଲ ସେପଟେ ଚାଲ, କ'ଣ ମନ୍ଦିର ଅଛି। ଶ୍ରୀ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଏଇଠି ଅଛି ହେଲା। ଚାଲ ଆଗକୁ ଚାଲ। ଏଇଠି ମା ସରସ୍ୱତୀଙ୍କର ମୂର୍ତ୍ତି, ମା ସରସ୍ୱତୀଙ୍କର ମୂର୍ତ୍ତି ମଧ୍ୟ ପୂଜା ଅଛି। ଓକେ, ଚାଲ। ଏଠି यहाँ पर फेस्टिवल कब होता है? पर्व जनवरी ना फरवरी मंथ में?
जनवरी में।
जनवरी में कितने दिन तक?
3-4।
3-4 दिन होता है ना? बड़ा फेस्टिवल ना यहाँ पर होता है। यहाँ का रहस्य क्या होता है पता है? मतलब हम पहली बार आए ना, इसलिए पूछने थे पंडित जी।
यही यही।
बोलो वहाँ राखी बांधे 10-20 पेला चार कर लीजिए।
बैठिए बैठिए।
नहीं भाई, ठीक।
वो तो नहीं आप।
तो बैठिए।
नहीं, ठीक है, आप नीचे बैठ के खा रहे हैं ना, इसलिए ठीक है।
नहीं, बैठिए बैठिए, वहाँ बैठिए ना।
नहीं, ठीक है, खा रहे हैं, चलेगा सर। ଆଉ ଟିକେ ବୁଲି ଆସିବା ଭାରି। ତ ଓଭରାଲି ଆମେ ଏଠି ଦେଖିବାକୁ ଗଲେ ଆମର ଏଠି ଶ୍ରୀକୃଷ୍ଣଙ୍କର ପୂଜା ହେଉଛି, ଆଉ ପଞ୍ଚୁ ପାଣ୍ଡବଙ୍କ ପାଞ୍ଚ ଭାଇ ଯେଉଁ ଥିଲେ, ପାଞ୍ଚ ଭାଇ ସହିତ ଦ୍ରୌପଦୀ ମଧ୍ୟ ଥିଲେ, ତାଙ୍କ ମଧ୍ୟ ମୂର୍ତ୍ତି ଦେଖିଲେ ଆପଣଙ୍କ ସହିତ ଦେଖେଇଲି। ଶ୍ରୀକୃଷ୍ଣଙ୍କର ମଧ୍ୟ ମନ୍ଦିର ଅଛି। ତା ସହିତ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଡ଼ ବଡ଼ ମୂର୍ତ୍ତି ଅଛି ଏଠି। ତା ସହିତ ପ୍ରଭୁ ବଜରଙ୍ଗବଲିଙ୍କର ମଧ୍ୟ ମୂର୍ତ୍ତି ଅଛି, ପୂଜା ହେଉଛି। ଶିବ ଶମ୍ଭୁ ଭୋଲେନାଥ ଆମେ କେତେରୁ ଦେଖିଲେ ନାଇଁ କି?
ହଁ।
ତ ପ୍ରଭୁ ଆମର ଯେଉଁଟା କହିଲେ, ଆମର ହନୁମାନଙ୍କର ମଧ୍ୟ ମୂର୍ତ୍ତି ଅଛି, ଆଉ ଶିବ ଶମ୍ଭୁଙ୍କର ମାନେ କେତେ ଗୁଡ଼ିଏ ଲିଙ୍ଗ ଆମେ ଦେଖିଲେ ନାହିଁ କି? ଗୋଟେ ଜାଗାରେ 6ଟା ଲିଙ୍ଗ ଥିଲା, ପୂଜା ହେଉଥିଲା। ତାପରେ ଆସୁ ଆସୁ ଏଣ୍ଟ୍ରାନ୍ସରେ ଯେଉଁଟାକି ମା କାଳୀଙ୍କର ମଧ୍ୟ ମନ୍ଦିର ଅଛି, ପାର୍ବତୀଙ୍କର ବହୁତ ବଡ଼ ନିମ୍ବ ମଧ୍ୟ, ନିମ୍ବ ଗଛ ମଧ୍ୟ ପୂଜା ହେଉଛି। ଆଉ ଏଠି ଆମେ ଆସୁ, ଗୋଟେ ଅଁଳା ଗଛ ଅଛି, ଆଉ ମା ଲକ୍ଷ୍ମୀଙ୍କର ପ୍ରିୟ ସରସ୍ୱତୀ, ଗଣେଶ, ସବୁ ମାନେ ମହାପ୍ରଭୁଙ୍କର ସବୁ ଇଏ ଅଛି, କ'ଣ କହିଲେ, ମାନେ ମୂର୍ତ୍ତି ରଖିକି ସବୁ ପୂଜା କରୁଛନ୍ତି। ଜାଗାଟା ମାନେ କୁଲ୍ ଏରିଆଟା ଲାଗୁଛି। ଦେଖନ୍ତୁ, ଯେଉଁଟାକି ଅଁଳା ଗଛ, କେତେ ନିବାଡ଼ ବଡ଼ ଗୋଟେ ଅଁଳା ଗଛ, ମାନେ ଏଇଟା ବହୁତ ପୁରାତନ ଅଁଳା ଗଛ ହେଲା। କେତେ ବଡ଼ ବଡ଼ ପତ୍ର ଦେଖନ୍ତୁ। ତମକୁ କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି।
ପ୍ରଥମ ଥର ଆସୁଛ ନାଇଁ କି?
ହଁ।
ତ ପ୍ରଭୁଙ୍କ ଦର୍ଶନ ମଧ୍ୟ ଆମେ 2 ଜଣ ସାରିଲୁ। ମହାପ୍ରଭୁ କ'ଣ ମାଗିଲ ନା କ'ଣ?
ହୁଁ।
ତାଙ୍କେ ଆକ୍ଚୁଆଲି କ'ଣ କହିବାକୁ ଜାଣିଛ ନା, ତାଙ୍କେ ପ୍ରଥମ ଥର ଏଣ୍ଟ୍ରି କରିଛନ୍ତି ହେଲା। କପଲ ବ୍ଲଗ୍ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଯେଉଁଟାକି ପ୍ରିଭିୟସଲି ବ୍ଲଗ୍ ମୁଁ ନିଜେ କରୁଥିଲି।
କିଛି ସସ୍ପେନ୍ସ ରଖିଥିଲି ମୁଁ ନିଜେ, ତ ସେଥିପାଇଁ ଆମେ ଆସୁନଥିଲେ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ୱେଷ୍ଟବେଙ୍ଗଲ ଆସୁଛୁ, ତ ମୁଁ ଚାହିଁଲେ କି ଆମେ ଆଗକୁ ଆଗକୁ କପଲ୍ ବ୍ଲଗ୍ କରିବା, କାହିଁକିନା ଫର୍ଦର ଫ୍ୟୁଚର୍ ଆମେ ଏକାଠି ରହିବା ନା, ତ ଆଗକୁ ଆମେ କପଲ୍ ବ୍ଲଗ୍ ହିଁ କରିବା। ତ ଯୁଆଡ଼େ ବି ଯିବା, ଯାହା ବି କରିବା, ଆମେ କପଲ୍ ବ୍ଲଗ୍ ଅପଲୋଡ଼ କରିବା। ତ ସାଙ୍ଗମାନେ, ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା, ସେଥିପାଇଁ ଟିକେ ନର୍ଭସ୍ ହେଉଛନ୍ତି କ୍ୟାମେରା ଆଗରେ, ତ ଚାଲିବ, ଟିକେ ମ୍ୟାନେଜ୍ କରିଦେବେ। ତ ଦେଖିଲେ ଆପଣ ଏ ଜାଗାଟା କେମିତି ପରିବେଶ, କୁଲ୍ ପରିବେଶ, ଶାନ୍ତ ଲାଗୁଛି। ଆଉ ଗୋଟେ ସେପଟ ସାଇଡ଼୍ ଗୋଟେ ସାଇ ବାବା ଗୋଟେ ଥିଲେ ନା? ହଁ।
ହଁ।
ସାଇ ବାବା ମାନେ କ'ଣ ପାଣି ଫାଣି କାଢ଼ୁଥିଲେ କୂଅରୁ, ଗୋଟେ ଷ୍ଟାଚୁ ଅଛି ତାଙ୍କର ଗୋଟେ। ତ ସେପଟେ ମଧ୍ୟ ଯିବା, ଟିକେ ଦେଖିକି ଆସିବା, ନାଇଁ କି?
ହଁ।
ତ ମୋତେ ଆଜିରେ ବେଶୀ ଫନି ଲାଗିଲା କୋଉଟା କହିଲେ, ଟୋଟୋ କଥାଟା ମୋତେ ବେଶୀ ଫନି ଲାଗିଲା, ମାନେ ରାସ୍ତା ହିଁ ନାହିଁ ଭାଇରେ, ସେ ଘର ହେଇଯାଇଛି ସେଠି ହେଲା, ସେଟା ଟିକେ ଇଣ୍ଟରେଷ୍ଟିଂ ଥିଲା। ତ ଚାଲନ୍ତୁ, ଏଇଠି ମଧ୍ୟ ଅଁଳା ଗଛ ପୂଜା ହେଉଛି। ତାପରେ ସେଠି ପୂଜାରୀ ନାହିଁ, ସେଠି ପୂଜାରୀ ଖାଉଛନ୍ତି, ତାର ଟିଫିନ୍ ବ୍ରେକଫାଷ୍ଟ କରୁଛନ୍ତି ବୋଧେ। ତ ତାଙ୍କୁ ଟିକେ ପଚାରି ବୁଝିବା, ଏଇଟାର ରହସ୍ୟ ଟିକେ ପଚାରିବା, କେବେ କ'ଣ ହେଉଛି। ଆଉ ସେ ଜଣେ ଦିଦି ଜଣେ ସେଠି ଥିଲେ, ତାଙ୍କୁ ମୁଁ ପଚାରିଲି ଯେ କେବେ ଫେଷ୍ଟିଭାଲ୍ ଏଇଟାର ନା, କହିଲେ ତାଙ୍କେ ଫେବୃଆରୀ କହିଲେ ବୋଧେ।
ଜାନୁଆରୀ।
ଜାନୁଆରୀ ଫେବୃଆରୀ ଏମିତି ମଝି ମଝିରେ ହୁଏ ତାଙ୍କ ଫେଷ୍ଟିଭାଲ୍ ଡେଟ୍ଟା ହେଲା। ତ ସେଇଠି ହୁଏ, କେତେ ଦିନ ହେଉଛି କହିଲେ?
3-4 ଦିନ।
3-4 ଦିନ, ମାନେ ବଡ଼ ଫେଷ୍ଟିଭାଲ୍ ଏଇଟା ଗୋଟେ ହେଲା। ମାନେ ସବୁ ତ ଜାଗା ଜାଣିଛନ୍ତି, ଯେତେ ବି ଟୁରିଷ୍ଟ ପ୍ଲେସ୍, ମାନେ ଯେତେ ବି ଧାର୍ମିକ ପ୍ଲେସ୍ ଅଛି, ସବୁ ଜାଗାରେ ତାଙ୍କର ଗୋଟେ ପର୍ବପର୍ବାଣୀ ଥାଏ, ଯେଉଁଟାକି ସେଠି ତାଙ୍କର ଗୋଟେ ଆକ୍ଚୁଆଲ୍ ଡେଟ୍ ଥାଏ, ସେଇଟା କେବେ ନା କେବେ ହୁଏ। ତ ଚାଲନ୍ତୁ, ତାଙ୍କେ ଖାଇସାରିଲା ପରେ ଆମେ ଟିକେ ପଚାରି ବୁଝିବା ତାଙ୍କର କେବେ କ'ଣ କେମିତି କ'ଣ ହେଉଛି ଜାଗାଟା। ଓକେ, ତ ଦେଖନ୍ତୁ। ତ ଚାଲନ୍ତୁ, ପୂଜାରୀ ତ ବର୍ତ୍ତମାନ ଖାଇସାରିଲେଣି, ଦେଖିବା ଆମେ ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ହେଉଛି। ଆମେ ସେଇଠି ଯାଇଥିଲେ, ସେଇଠି ଯାଇନାହାନ୍ତି ତ? ସେଇଠି ଯାଇନାହାନ୍ତି। ଏଇଟା କି ଘରଟା? ଚାଲ ଏଇଠି ଯିବା, ଟିକେ ଦେଖି ଆସିବା କି ମନ୍ଦିରଟା ଅଛି, ଏଇଠି ଦେଖିନାହାନ୍ତି। କ'ଣ ଲେଖା ହେଇଛି? ଏଇଟା ମଧ୍ୟ ଲାଗୁଛି ରାମ ଲକ୍ଷ୍ମଣ ସୀତା ଲାଗୁଛି, ନାଇଁ କି?
ହଁ।
ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଏଠି ପୂଜା ହେଉଛି। ଓକେ, ଚାଲନ୍ତୁ, ସେଠି ପୂଜା ଖାଇ ବସୁଛନ୍ତି ସେଠି, ତାଙ୍କୁ ଟିକେ ପଚାରି ବୁଝିବା, ଚାଲନ୍ତୁ। यहाँ का रहस्य क्या है, पता है क्या?
हमको पता नहीं।
हाँ, मंदिर का नाम पंचपांडव मंदिर है ना? तो पुरातन का हम पहली बार आए तो जानने की कोशिश कर रहे
हमको पता नहीं है, हम नया आदमी है, जो पुराना था वो मर गया।
हैं। कुछ भी थोड़ा बहुत।
कुछ पते नहीं है हमको, क्या बताएं।
Okay. ତ ସାଙ୍ଗମାନେ, ଯେଉଁଟାକି ତାଙ୍କୁ ମୁଁ ପଚାରିଲି, ତ ତାଙ୍କେ କହୁଛନ୍ତି କି ମୁଁ କିଛି ଜାଣିନି ବୋଲି ହେଲା। କହିଲେ ଆଗକୁ ମାନେ ପୂର୍ବରୁ ଜଣେ କିଏ ଥିଲେ ଏଠି ପୂଜା କରୁଥିଲେ, ତ ତାଙ୍କେ ସବୁ ଜାଣିଛନ୍ତି କହୁଥିଲେ, କହୁଛନ୍ତି। ତ ବର୍ତ୍ତମାନ ଆଙ୍କେ କହୁଛନ୍ତି ମୁଁ ନୂଆ ରାସ୍ତା, ମୁଁ କିଛି ଜାଣିନି କହିଲେ। ଓକେ, ମ୍ୟାନେଜ୍। ତ ମୁଁ ଯେତିକି ନଲେଜ୍ ଗେଇନ୍ କରିଛି, ଯେତିକି ବି ଜାଣିଛି, ମାନେ କ'ଣ କହିଲେ, ଏଠି ପଞ୍ଚୁ ପାଣ୍ଡବ ଆସିଥିଲେ, ଯେଉଁଟାକି ତାଙ୍କର ବିଶ୍ରାମଗାର ଥିଲା ଏଇଟା ନାଇଁ କି? ତାକୁ ନେଇକି ଏଇ ଜାଗାଟା ଗୋଟେ ମାନେ ବହୁତ ମାନେ ଫେମସ୍ ହେଇଗଲା ଜାଗାଟା। ଆଉ ପୂଜା ମଧ୍ୟ ଧାର୍ମିକ ପ୍ଲେସ୍ ଗୋଟେ ହେଇଗଲା। ତାଙ୍କର ଫେଷ୍ଟିଭାଲ୍ ହେଉଛି, ସବୁ କିଛି ହେଉଛି ଏଠି। ତ ଏଇଟା ମଧ୍ୟ ଗୋଟେ ହେଇଛି, ଏଇଟା ସାୟଦ ପୂଜା ଫୂଜା କିଛି ହୁଏ ଏଇଠି ବୋଧେ, ନାଇଁ କି? ତ ସାଙ୍ଗମାନେ ଚାଲନ୍ତୁ, ଟିକେ ଆପଣଙ୍କୁ ସିନେମାଟିକ୍ ସର୍ଟ ଦେଖୁଛୁ, ତାପରେ ଆମେ ଏଠୁ ବାହାରିବୁ ସାଇବାବାଙ୍କ ମନ୍ଦିରକୁ। ଓକେ। ତ ଫାଇନାଲି ମନ୍ଦିର ଦର୍ଶନ ପରେ ଆମେ ଏବେ ଆସିଛୁ, ଯେଉଁ ପାଖରେ ନଦୀଟା ଅଛି, ନଦୀର ନାଁ ହେଉଛି ଅଜୟ ନଦୀ ହେଲା। ତ ଏଇ ପାଖକୁ ଆମେ ଆସିଛୁ, ଏଇଠି ଲୋକ ଶ୍ରାଦ୍ଧ ଦାଗ ମଧ୍ୟ ଆସନ୍ତି। ଆପଣ ସମସ୍ତେ ଦେଖି ଜାଣିପାରୁଥିବେ ଯେ ଫୁଲ ଫୁଲ ସବୁ ବେଲପତ୍ର ସବୁ ପଡ଼ିଛି ହେଲା। ଆଉ ସେପଟେ ଗୋଟେ ବଡ଼ ବ୍ରିଜ୍ ଗୋଟେ ଅଛି, ସେପଟ ଏପଟ ୱେକୁ କନେକ୍ସନ୍ କରୁଛି, ବ୍ରିଜ୍ ଗୋଟେ ଅଛି। ଆଉ ଏଇଠି ମଧ୍ୟ ପାଣି ମଧ୍ୟ ଯାଉଛି, ଯେଉଁଟାକି ଟାଇମ୍ ଲାଇନ୍ ପାଣି ଯାଉଛି ଏଇଠି ମଧ୍ୟ, ଏଇ ନାଇଁ କି? ଏଇଠି ମଧ୍ୟ ପାଣି ଯାଉଛି। ଆମର ଆରତି ଦେଖନ୍ତୁ ଆସିକି ଛିଡ଼ା ହେଲେଣି, ପାଣିକି ଗୋଟେ ସ୍ପର୍ଶ କରନ୍ତୁ, ଟିକେ ଗୋଡ଼ ଫୋଡ଼ ଟିକେ ଧୋଇକି ଯିବେ ଫ୍ରେଶ୍ ହେଇକିରି ହେଲା। ଭାଉଜ ହେରିକା ଆସିଥିଲେ, ତାଙ୍କେ ଆସିକି ପାଣି ଫାଣି ମୁହଁ ଫୁହଁ ଧୋଇକି ପଳେଇଲେ, ଆମେ ଭିଡ଼ିଓ କରୁଥିଲୁ ତ ହେଲା। ଆଉ ଲୋକ ଏଇଠି ମଧ୍ୟ ଶ୍ରାଦ୍ଧ ଦାଗ ମଧ୍ୟ ଆସନ୍ତି, କିଛି ତାର ଫେଷ୍ଟିଭାଲ୍ ରୁହେ ନାଇଁ କି? ଯେଉଁଟାକି ଶ୍ରାଦ୍ଧ ଦାର ଟାଇମ୍ରେ ଶ୍ରାଦ୍ଧ ଦାଗ ଆସନ୍ତି ଲୋକ। ମୁଁ ତ ଜାଣିନି କେଉଁ ଟାଇମ୍। ଆଉ ଯେଉଁଟାକି ପଣ୍ଡିତ ମୁଁ ପଚାରିଲି ଯେ ତାଙ୍କେ ଟିକେ କହିଲେ ମୁଁ ଜାଣିନି, ବେଶୀ ନଲେଜ୍ ନାହିଁ। ତ ମୁଁ ଯେତିକି ଜାଣିଥିଲି ଆପଣ ସମସ୍ତଙ୍କୁ କହିଲି ପଞ୍ଚୁ ପାଣ୍ଡବ ସୁର ମନ୍ଦିର। ଆଉ ଏଠି ଅଛି ନଦୀ, ଅଜୟ ନଦୀ, ସାଇଡ଼୍ରେ ପୋଲ୍ ମଧ୍ୟ ଅଛି। ଏପଟ ସାଇଡ଼୍ ହେଉଛି ମନ୍ଦିରଟା, ସେ ଉପରେ ଅଛି। ଆମେ ବର୍ତ୍ତମାନ ଏପଟେ ଆସିଲୁ। ତ ଚାଲନ୍ତୁ, ଏଠି ଟିକେ ଗୋଡ଼ ହାତ ଧୁଆଧୁଇ କରିକି ଆମେ ପୁଣି ସେଇଠିକି ଯିବା, ସାଇବାବାଙ୍କର ଯେଉଁ ଷ୍ଟାଚୁ ଅଛି ସେଇଠିକି ଯାଇକି ଆପଣଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ ହେଇଛି। ଓକେ।
ଫାଇନାଲି ଆମେ ନଦୀ ପାଖରେ ଥିଲେ। ଅଜୟ ନଦୀର ଦର୍ଶନ କରିକି, ପାଣି ସ୍ପର୍ଶ କରିକି ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁଣୁ। ନଦୀଟା ସେଇପଟେ ଥିଲା ତଳେ ହେଲା। ବର୍ତ୍ତମାନ ଆମେ ଏବେ ସାଇବାବାଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ଆଉ ଦେଖନ୍ତୁ, ଆଉ ଭାବି ଯେ ଏଇଟା ଆସି ଛିଡ଼ା ହେଇଛନ୍ତି, ଆରତି ମଧ୍ୟ ଏଠି ଛିଡ଼ା ହେଇଛନ୍ତି। ମନ୍ଦିର ଟିକେ ଦର୍ଶନ କରିବା। ଜୟ ପ୍ରଭୁ ସାଇବାବା କି ଜୟ।
ଉପରେ ଗଣେଶ ଅଛନ୍ତି।
ଦେଖନ୍ତୁ, ଗଣେଶ ମହାପ୍ରଭୁ ମଧ୍ୟ ଉପରେ ବିରାଜମାନ କରିଛନ୍ତି ହେଲା, ସାଇବାବାଙ୍କ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟା ମାନେ କେତେ କୁଲ୍ ଲାଗୁଛି ଦେଖନ୍ତୁ। ମାନେ ଏଇଟା ନାଇଁ ଅଡ଼ିଆ ନୁହଁ, ଏଇଟା ଯେଉଁ କହୁନାହାନ୍ତି, ଯେଉଁ ପଟି କରନ୍ତି ଆଗେ, ଯେଉଁ ପଟି କରୁନାହାନ୍ତି, ବେରୁଆ ପଟି, ସେଇଭଳିଆ ମେଟେରିଆଲରେ ହେଇଛି ଏଇଟା ହେଲା।
ବେରୁଆ।
ବେରୁଆ ଯେଉଁ କହୁଛନ୍ତି ହେଲା, ନାଇଁ କି ବେରୁଆରେ ଯେଉଁ ପଟି କରୁଛନ୍ତି, ସେଟାରେ ଏଇଟା ତିଆରି ହେଇଛି, ଯେଉଁଟାକି କୁଲ୍ ଅଛି, ଦେଖିବା ବହୁତ ସୁନ୍ଦର ଲାଗୁଛି।
ଥଣ୍ଡା ଲାଗୁଛି। ସୁନସାନ ଏରିଆ।
ନ୍ୟାଚୁରାଲ ମାନେ ଲାଗୁଛି ଗୋଟେ ନ୍ୟାଚୁରାଲ ମାନେ ଲାଗୁଛି, ବହୁତ ଫିଲ୍ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ ହେଲା। ଚାଲନ୍ତୁ ସେପଟ ସାଇଡ଼୍ ଯିବା। ଆଉ ସାଇବାବାଙ୍କର ବହୁତ ବଡ଼ ବଡ଼ ଷ୍ଟାଚୁ ଅଛି, କିଛି ୟୁନିକ୍ ଅଛି। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖିବି। ଚାଲନ୍ତୁ ଆପଣ ମଧ୍ୟ ଦେଖେଇବି। ତ ଦେଖନ୍ତୁ ଲୋକେସନ୍ ଏରିଆଟା, ଦୁଇ ଜଣ ଦର୍ଶନ କରିକି ଛିଡ଼ା ହେଇଛନ୍ତି। ଚାଲ ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ବାଲି ଦେଖନ୍ତୁ କେତେ ଅଛି। ମାନେ ଏଇ ଯେଉଁ ନଦୀ ଅଛି ନା, ଅଜୟ ନଦୀ, ଅଜୟ ନଦୀରୁ ମଧ୍ୟ ବାଲି କାଢ଼ି, ଆମର ଯେମିତି ଋଷିକୁଲିଆ ନଦୀ ଅଛି, ଏମିତି ସବୁ ଯେତିକି ନଦୀ ଅଛି, ନଦୀର ବାଲି ନେଇକି ସବୁ ଯେଉଁଟାକି ଘର ତିଆରି ହୁଏ, ବିଲ୍ଡିଂ ତିଆରି ହୁଏ, ସବୁ ଯାହା ବି ଲାଗେ ନା ବାଲିର କାମ, ତ ବାଲି ସବୁ ଏଇଠି କାଢ଼ି ସବୁ ଷ୍ଟକ୍ କରନ୍ତି। ବାଲି ଗୁଡ଼ା ନେଇକି ଟ୍ରକ୍ରେ ଟ୍ରାନ୍ସପୋର୍ଟ ହୁଏ। ଓକେ, ତ ଦେଖନ୍ତୁ ଏଇଠି ଗୋଟେ ମନ୍ଦିର ତିଆରି ଚାଲିଛି ନାଇଁ କି?
ଫଟୋ ଦିଟା ତିନିଟା ଅଛି, ପୂଜା କରାହଉଛି।
ହଁ, ଏଠି ନୂଆ ମନ୍ଦିରଟା ତିଆରି ହେଇଛି, କଲର୍ କିଛି ହେଇନି। ତ ଦେଖନ୍ତୁ ପ୍ରଭୁ ସାଇବାବାଙ୍କର ଷ୍ଟାଚୁ ଅଛି। ସାଇବାବା ରୋଷେଇ କରୁଛନ୍ତି ଏଇଟାରେ ହେଲା। ଦେଖନ୍ତୁ
କାଠ ଜଳୁଛି।
ମାନେ ତିଆରି ହେଇଛି ସେଇଭଳିଆ ଗୋଟେ। ଦେଖନ୍ତୁ ରୋଷେଇ କରୁଛନ୍ତି ସାଇବାବା। କି ଜାଗାଟା କେମିତି ଲାଗିଲା 2 ଜଣ ଯାକ?
ବଢିଆ ଲାଗୁଛି, ସୁନସାନ।
ହାଁ, ଭଲ ଲାଗୁଛି, ଖାଲି ଭଲ ଲାଗୁଛି, ଆଉ କିଛି ନୁହଁ?
ଭଲ ଲାଗୁଛି। ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି, ବଢ଼ିଆ। ତ ସାଙ୍ଗମାନେ 2 ଜଣ ଯାକ କ୍ୟାମେରା ନୂଆ ନୂଆ ଆସୁଛନ୍ତି ତ ନର୍ଭସ୍ ହେଇଯାଉଛନ୍ତି। ଓକେ, ତ ଚାଲନ୍ତୁ, ପ୍ରଭୁଙ୍କର ଷ୍ଟାଚୁ ଅଛି ଏଇଠି। ଜୟ ପ୍ରଭୁ ସାଇବାବା କି ଜୟ। ତ ରୋଷେଇ କରୁଛନ୍ତି।
ଆଉ ଗୋଟେ ନୂଆ ମନ୍ଦିର ତ।
ଚାଲନ୍ତୁ, ଗୋଟେ ନୂଆ ମନ୍ଦିରଟା କ'ଣ ଗୋଟେ ଅଛି, ତ ଦେଖି ଆସିବା। ଏଇଟା ମାନେ ତିଆରି ହେଇନି, ଜାଗାଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ହେଲା। ଜାଗାଟା ତ ପରିବେଶ ଲାଗୁଛି କିଛି ସୌନ୍ଦର୍ଯ୍ୟଜନକ କିଛି ତିଆରି ହେବ ଜାଗାଟା, ମାନେ ପାର୍କ ଫାର୍କ କରିକି ଫୁଲ ଫୁଲ ଗଛ ଲଗେଇକି ତିଆରି ହେବ। ତ ଏଠି ଗାଈମାନେ ଆସିକି ଚରୁଛନ୍ତି, ଗାଈ ମାତା। ଚାଲନ୍ତୁ, ଏଇଠି ପ୍ରଭୁ କୋଉ ପ୍ରଭୁ ଅଛନ୍ତି? ଶିବ ମହାପ୍ରଭୁ ଅଛନ୍ତି। ଓକେ, ଖାଲି ଫଟୋ ଅଛି, ପୂଜା ହେଉଛି, ଆଉ ବେଶୀ କିଛି ହେଇନି।
ତ ଇଏ
ହଁ, ଚାଲନ୍ତୁ, ନୂଆ ନୂଆ ମନ୍ଦିରଟା ତିଆରି ହେଉଛି, ହେଇନି ଏଯାଏଁ କିଛି ଆଉ। ତ ସାଙ୍ଗମାନେ, ଯେଉଁଟାକି ଆମେ ୱେଷ୍ଟବେଙ୍ଗଲରେ ଅଛୁ, ଆଉ ପ୍ରଭୁ ମାନେ ପାଣ୍ଡବେଶ୍ୱର ଟେମ୍ପଲ୍, ପଞ୍ଚୁପାଣ୍ଡବଙ୍କ ଟେମ୍ପଲ୍ ତ ଆସିଥିଲୁ ଏଠିକି, ଦର୍ଶନ କଲୁ। ଆମେ ସବୁ ଫ୍ୟାମିଲି ସମସ୍ତେ ମିଶିକି ଆସିଥିଲୁ। ବେଟା ହେରିକା ସବୁ ସିଆଡ଼େ ଅଛନ୍ତି ହେଲା। ସାଇବାବାଙ୍କ ମନ୍ଦିର ଦେଖିଲି, ନଦୀ ବି ଦେଖିଲି ଆପଣ ସମସ୍ତଙ୍କୁ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣ କିଛି ଦେଖିଥିବେ, ନୂଆ ଜାଗା ଦେଖିଥିବେ ଆଉ ନୂଆ ମନ୍ଦିର ବି ଦେଖିଥିବେ, ପଞ୍ଚୁପାଣ୍ଡବଙ୍କର ମନ୍ଦିର। ଆଉ ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥିବ ଭିଡ଼ିଓଟା। ଆଉ ଯଦି ପସନ୍ଦ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ
ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତିଆ ସବୁ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ସାଙ୍ଗମାନେ କ'ଣ ଦେଖିଲେ ତ, ଏନ୍ଜୟ କଲେ ତ ଭିଡ଼ିଓଟା ଦେଖିକି?
କୋଲକାତାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଚାଲ।
ଓକେ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବନ୍ଦେ ମାତରମ୍।